ମଣିଷ କ'ଣ ଜୀବନରେ ପଇସା ଇନକମ୍ କରିବା ନିହାତି ଦରକାର? ହଁ ମୋ ଭାଇ, ଆଜି ମଣିଷକୁ ଯଦି ଚଳିବା ପାଇଁ ହେଲେ ପଇସା ଇନକମ୍ କରିବା ନିହାତି ଦରକାର। ତ ଚାଲନ୍ତୁ, ଆମେ କେମିତି କ'ଣ ଲୋକମାନେ ଆଜିକାଲି ଡେଟ୍ରେ ଇନକମ୍ କରୁଛନ୍ତି ଆଉ ସେଇ ପଇସା ପାଇଁ କ'ଣ କରୁଛନ୍ତି, ଫୁଲ୍ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବି ଆପଣମାନେ ବହୁତ ବଢ଼ିଆ ଥିବେ, ଶାନଦାର ଥିବେ, ଧମାକାଦାର ଥିବେ। ଆଉ ଫାଇନାଲି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ପୁଣି ନ୍ୟୁ ବ୍ଲଗ୍। ତ ଏଇ ବ୍ଲଗ୍ ଭିଡ଼ିଓରେ ଆପଣଙ୍କୁ କିଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପଏଣ୍ଟ ନେଇକି କଥାବାର୍ତ୍ତା ହେବି। ଆଉ ବ୍ୟାକଗ୍ରାଉଣ୍ଡ ଦେଖୁଥିବେ, କିଛି ଶାନଦାର ଶାନଦାର ଅଛି ବ୍ୟାକଗ୍ରାଉଣ୍ଡ। ଆଉ ଏପଟେ ମାନେ ଖରାଟା କାଟୁଛି, ତ ବେଶୀ ଆସୁନଥିବ କ୍ଲିଅରଲି। ଆଉ ଜଙ୍ଗଲ ପାହାଡ଼ ଭଳି ଦେଖାଯାଉଛି, କାହିଁକିନା ଏଠି କମ୍ପାନୀ ଭିତରେ ଯେହେତୁ ଗୋଟେ ଆଉ ଗୋଟେ ଏପଟେ ଅନ୍ୟ ସାଇଡ଼୍ରେ ପଳେଇ ଆସିଛି, ବାଉଣ୍ଡ୍ରି ସାଇଡ଼୍ରେ ପଳେଇ ଆସିଛି। ଆଉ ଏପଟେ ମାନେ ଅଲଗା ପ୍ରକାର ବ୍ୟାକଗ୍ରାଉଣ୍ଡ ଦେଖାଯାଉଥିବ। ତ ବ୍ୟାକଗ୍ରାଉଣ୍ଡରେ ଆମର ଏତେ ମତଲବ କିଛି ନାହିଁ।
बात तो सही है।
କାହିଁକିନା ଆଜିକାଲି ଟପିକ୍ରେ ହେଉଛି ଆମେ ମାନେ ଗୋଟେ ଜିନିଷ, ପଇସା ଆଜିକାଲି ଏତେ ଇମ୍ପୋର୍ଟାଣ୍ଟ ହେଇଗଲା, ମାନେ ମଣିଷ ସେ ପଇସା ପାଇଁ କେତେ କ'ଣ କରିଦେଉଛି।
मैं नहीं मानता।
ସେଇ ମଣିଷ ଲୋକକୁ ଲୋକକୁ ବି ଚିହ୍ନୁନି ସେ ପଇସା ପାଇଁ। ମାନେ ଆଜିକାଲି ଡେଟ୍ରେ ଗାଁରେ ବି ଲୋକ ବି ନଥିବ ଏବେ, ମାନେ ଯେତେ ବି ପୁଅ ପିଲାମାନେ ଗାଁରେ ବି ନଥିବେ, କାହିଁକିନା କିଏ କୁଆଡ଼େ ଘର ଛାଡ଼ି, ସାଙ୍ଗ ଛାଡ଼ି, ପରିବାର ଛାଡ଼ି କିଏ କୁଆଡ଼େ ବାହାରକୁ ପଳେଇ ଯାଇଥିବେ। କେଉଁଥିପାଇଁ? ପଇସା ପାଇଁ। ତ ଫାଇନାଲି ଯେତେ ଯାହା ହଉ ପଛେ, ମାନେ ପଇସା ଇନକମ୍ କରିବା ନିହାତି ଦରକାର ଭାଇ। ମାନେ
समझ रहे हो? समझ रहे हो आप? समझ रहे हो ना?
ଯଦି ଲୋକକୁ ଯଦି ଚଳିବା ପାଇଁ ହେଲେ ପଇସା ନିହାତି ଦରକାର ଆଜିକା ଡେଟ୍ରେ। କିଛି ତୋ ପାଖରେ ଗାଡ଼ି ଥାଉ କି ଘୋଡ଼ା ଥାଉ ମ୍ୟାଟର୍ ରଖେନି, ତୁ କେତେ ଇନକମ୍ କରୁଛୁ ସେଇଟାର ମ୍ୟାଟର୍ କରେ, ଯେଉଁଟା ହେଇଛି ପଇସା। ତ ଯେତେ ବି ଦେଖ, ଯାହା ବି ଦେଖୁଥିବ, ବିନା ପଇସାରେ କିଛି ବି ଆଜିକାଲି ଡେଟ୍ରେ କିଛି ବି ନୁହଁ। ଆଗ ଯେଉଁ ଡେଟ୍ରେ ଥିଲା, ଧାନ ପାଏ ଦେଲେ ଗହମ ପାଏ ଆଣୁଥିଲେ। ଏବେ କ'ଣ ଧାନ ପାଏ ଦେଲେ ଗହମ ଦେବେ ନା? ସେମିତି ନାହିଁ। ଓ ମାନେ ପଇସା ନହେଲେ ଆଉ କିଛି। ଆଜିକାଲି ଡେଟ୍ରେ ମାନେ ଜାମାନା ବହୁତ ଡିଜିଟାଲ, ବହୁତ ଡେଭଲପମେଣ୍ଟ ହେଇଗଲାଣି।
तू समझा? हाँ। नहीं, तू समझा नहीं।
ମାନେ ସୋଚରୁ ଥିଙ୍କିଂ ମାନେ ବହୁତ ଡେଭଲପମେଣ୍ଟ ହେଇଗଲାଣି। ତ ସେଥିପାଇଁ ଜିନିଷ ତ ଲୋକ ମେହନତ କରିକି କିଏ କେମିତି କ'ଣ ମେହନତ କରୁଛି ତାକୁ ଦେଖିବାକୁ ପଡ଼ୁଛି। ଆଉ ଫାଇନାଲି କିଏ କେତେ କ'ଣ ଇନକମ୍ କରୁଛି ସେଇଟା ମ୍ୟାଟର୍ ରଖୁଛି, କିଏ କେଉଁ ଟାଇପ୍ରେ ଇନକମ୍ କରୁଛି। ଆଜିକାଲି ଡେଟ୍ରେ ସୁନା ବାନା ଏସବୁ ଯେତେବେଳେ ଲୋକ ଯାଉଛନ୍ତି, ସୁନା ବାନା ଦେଖିବେନି କେତେ କ'ଣ ସୁନା ଅଛି, ସେ ପିଲା କେତେ ଇନକମ୍ କରୁଛି ସେଇଟା ଦେଖିବେ। ତ ଏସବୁ ମୋ ଜାଣିବାରେ ଇନକମ୍ କରିବା ନିହାତି ଦରକାର, ବେଟର୍ ଏ ଜିନିଷ। ସେ କର୍ମ, ଯେକୌଣସି କର୍ମ କରୁ, କର୍ମରେ ଏଇଟା ମ୍ୟାଟର୍ ରଖେନି। ଆଜିକାଲି ଲୋକମାନେ କର୍ମରେ ମାନେ ଭାବନ୍ତି କାମ କଲେ ମୋତେ ଖରାପ ଲାଗିବ, ସେ କାମ କଲେ ଖରାପ। ଆରେ କର୍ମ, ଯେକୌଣସି କର୍ମ କର, ପଇସା ତ ଦରକାର ନା, ପଇସା ଦରକାର। ସେ ପଇସାରେ ଘର ପରିବାର ଚଳି ପାରୁଥିବା ଦରକାର, ତାହେଲେ ଯାଇକି ମ୍ୟାଟର୍। ଆଉ ଏବେ ତ ଫେବୃଆରୀ ମାସ ଚାଲିଛି। ଫେବୃଆରୀ ମାସରେ ବହୁତ କିଛି ମାନେ ଇମ୍ପୋର୍ଟାଣ୍ଟ ଜିନିଷ, ଯେମିତିକି ଭ୍ୟାଲେଣ୍ଟାଇନ୍ ଡେ, ମାନେ ଡେ ଉପରେ ଡେ ପଡ଼ିଛି। ସେ ଡେ ଉପରେ ମାନେ କିଏ କାହାର ସେଟିଂ ଫେଟିଂ ଥିବ ତ ସିଏ ମାନେ ଗିଫ୍ଟ ଫିଫ୍ଟ ଦେବ। ଯଦି ଗିଫ୍ଟ ଫିଫ୍ଟ ନ ଦେଲା, ଗିଫ୍ଟ ଫିଫ୍ଟ ନେବା ପାଇଁ ତ କିଛି ପଇସା ଦରକାର କି ନାହିଁ? ଯଦି ପଇସା ନଥିବ, ସେ ତାକୁ କେମିତି ଗିଫ୍ଟ ଦେବ? ଯଦି ଗିଫ୍ଟ ନ ଦେଲା, ସେ ବ୍ରେକଅପ୍। ଅବଭିୟସଲି ଏଇଟା ହେବ। ଆଉ ଯିଏ ଯାହାର ଭାଇ, ଯିଏ ଯେମିତି ଅଛି ଖୁସିରେ ରହୁ, ଏଇଟା ସମସ୍ତଙ୍କ ମୋ ଉପରେ କୃପା। କାହିଁକିନା ଯିଏ ଯେଉଁଠି ଥାନ୍ତୁ ଭଲରେ ରହନ୍ତୁ, ମୋର ସେଠି ମତଲବ ନାହିଁ। ଆଉ ଭଗବାନଙ୍କୁ ଡାକୁଛି ସବୁବେଳେ ସମସ୍ତେ ଏମିତି ହସ ଖୁସିରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ଆପଣ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଅଲ୍ the best, Jay Jagannath.